ଦେଶରେ ଆକାଶଛୁଆଁ ଟମାଟୋ ଦର, ଯାହାର ପ୍ରଭାବ ରୋଷେଇଶାଳାରେ ପଡ଼ିଛି, ଯାହାକୁ ନେଇ ଖାଉଟି ଚିନ୍ତାରେ ପଡ଼ିଯାଇଛନ୍ତି। ଗୋଟେ ପଟେ ଟମାଟୋର ମୂଲ୍ୟ ବୃଦ୍ଧିକୁ ନେଇ ଦେଶର ବିଭିନ୍ନ ସ୍ଥାନରୁ ଭିନ୍ନ ଭିନ୍ନ ଆଶ୍ଚର୍ଯ୍ୟ କଲା ଭଳି ଖବର ସାମ୍ନାକୁ ଆସୁଛି। କେଉଁଠି କ୍ଷେତରୁ ଲକ୍ଷ ଲକ୍ଷ ଟମାଟୋ ଚୋରି ହୋଇଯାଉଛି ତ ଆଉ କିଏ ଟମାଟୋକୁ ନେଇ ଗୀତ ବନେଇ ନାଚୁଛନ୍ତି। ସେହିପରି କିଛିଦିନ ତଳେ ମ୍ୟାକଡୋନାଲ୍ଡ ବର୍ଗରରୁ ଟମାଟୋ ଉଭାନ ହେବା ଭଳି ଖବର ସାମ୍ନାକୁ ଆସିଥିଲା। ଏବେ ବାରାଣସୀରୁ ଟମାଟୋକୁ ନେଇ ଏମିତି ଏକ ଖବର ସାମ୍ନାକୁ ଆସିଛି, ଯାହାକୁ ଶୁଣି ଆପଣଙ୍କ ହୋସ୍ ଉଡ଼ିଯିବ। କାରଣ ବାରାଣସୀର ଜଣେ ବ୍ୟବସାୟୀ ଟମାଟୋକୁ ଜଗିବା ପାଇଁ ବାଉନ୍ସରଙ୍କୁ ନିଯୁକ୍ତି କରିଛନ୍ତି। ଆପଣ ନିଶ୍ଚୟ ଭାବୁଥିବେ, ଟମାଟୋକୁ ପୁଣି ବାଉନ୍ସର ଜଗୁଛନ୍ତି? ହଁ ଆଜ୍ଞା, ବାରାଣସୀରେ ଟମାଟୋ କିଲୋ ପିଛା 160 ଟଙ୍କାରେ ବିକ୍ରି ହେଉଥିବା ବେଳେ ବ୍ୟବସାୟୀ ଅଜୟ ଫୌଜ ଏଭଳି କିଛି ନୂତନ ପନ୍ଥା ଆପଣେଇଛନ୍ତି। ତେବେ ବାଉନ୍ସର ରଖିଥିବା ବ୍ୟବସାୟୀ ଅଜୟ ଫୌଜ କହିଛନ୍ତି ଯେ ଟମାଟୋର ଦାମ ଅଧିକ ଥିବାରୁ କିଛି ଲୋକ ଟମାଟୋ ଚୋରି କରୁଛନ୍ତି। ଏମିତିକି କିଛି ଗ୍ରାହକ ବହୁତ ଯୁକ୍ତି ମଧ୍ୟ କରୁଛନ୍ତି। ଆମେ ସେମାନଙ୍କ ସହ ଯୁକ୍ତି କରିବାକୁ ଚାହୁଁନୁ, ସେଥିପାଇଁ ବାଉନ୍ସର ରଖିଛୁ। ତେବେ ବ୍ୟବସାୟୀ ଜଣକ ଖାଲି ବାଉନ୍ସର ରଖିଛନ୍ତି ତା ନୁହେଁ, ଆଗ ପଇସା ପରେ ଟମାଟୋ ଏବଂ ଦୟାକରି ଟମାଟୋ ଓ ଲଙ୍କା ସ୍ପର୍ଶ କର ନାହିଁ ଲେଖି ସେ ଏକ ବୋର୍ଡ ମଧ୍ୟ ଦୋକାନ ଆଗରେ ଲଗାଇଛନ୍ତି। ସେହିପରି ଅନ୍ୟ ପକ୍ଷରେ ମଧ୍ୟପ୍ରଦେଶର ଜଣେ ସ୍ମାର୍ଟଫୋନ୍ ବ୍ୟବସାୟୀ ଆଇଫୋନ୍ ସହିତ ଗ୍ରାହକଙ୍କୁ ମାଗଣାରେ ଟମାଟୋ ଦେଉଛନ୍ତି। ସ୍ମାର୍ଟଫୋନ୍ ବ୍ୟବସାୟୀ ଅଭିଷେକ କହିଛନ୍ତି, ବଜାର ପ୍ରତିଦ୍ୱନ୍ଦିତାରେ ଆଗରେ ରହିବା ଲାଗି ଗ୍ରାହକଙ୍କୁ ଆମେ ଟମାଟୋ ଦେବାକୁ ନିଷ୍ପତ୍ତି ନେଇଛୁ। ତେବେ ଦେଶରେ ଟମାଟୋର ମୂଲ୍ୟ କେବେ ହ୍ରାସ ପାଇବ, ତାକୁ ନେଇ ଖାଉଟି ଅପେକ୍ଷା କରିଛନ୍ତି। Bureau report, mobile news 24x7।